କେତେ ଧନୀ ନବୀନ? କେଉଁଠି କେଉଁଠି ରହିଛି ଫାର୍ମ ହାଉସ୍? କେତେ ସମ୍ପତ୍ତିର ମାଲିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କଣ କହୁଛି ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା? ବିଜୁ ଜନତା ଦଳର ମୁଖିଆ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୋଟ ସମ୍ପତ୍ତି 68.98 କୋଟି ଟଙ୍କା। ଏଥିରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସାମିଲ ରହିଛି। ମୁଖ୍ୟମନ୍ତ୍ରୀ ଜନପ୍ରତିନିଧି ତଥା ସରକାରୀ କର୍ମଚାରୀଙ୍କୁ ନିବେଦନ କରିଥିଲେ ଯେ ନିଜ ନିଜର ସମ୍ପତ୍ତିର ବିବରଣୀ ପ୍ରଦାନ କରନ୍ତୁ ଏବଂ ସାଧାରଣ ଜୀବନରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ଏହାପରେ ସେ ଗତ ଆର୍ଥିକ ବର୍ଷ ପର୍ଯ୍ୟନ୍ତ ନିଜର ସମ୍ପତ୍ତିର ସବିଶେଷ ତଥ୍ୟ ଦେଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସମ୍ପତ୍ତି ବିଷୟରେ ଗତବର୍ଷ ଜାନୁଆରୀ ମାସରେ ଖୁଲାସା କରିଥିଲେ। 2020 ଡିସେମ୍ବର 28 ତାରିଖରେ 12ଟି ପ୍ରସ୍ତାବ ପାରିତ ହୋଇଥିଲା, ଯେଉଁଥିରେ ସମ୍ପତ୍ତି ତାଲିକା ମଧ୍ୟ ଥିଲା। ସରପଞ୍ଚଠୁ ମୁଖ୍ୟମନ୍ତ୍ରୀ ଓ କିରାନୀଠୁ ସଚିବ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ପତ୍ତି ତାଲିକା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ପାଳନ କରି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟ କିଛି ମନ୍ତ୍ରୀ ତାଙ୍କର ସମ୍ପତ୍ତି ତାଲିକା ଘୋଷଣା କରିଥିଲେ। ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ବିବରଣୀରୁ ଜଣାପଡ଼ିଛି ଯେ ସେହିଭଳି ନୂଆଦିଲ୍ଲୀ ଏସ୍ବିଆଇ ଶାଖାରେ ନବୀନ ପଟ୍ଟନାୟକଙ୍କର 1.3 କୋଟି ଟଙ୍କା ଜମା ରହିଛି। ଭୁବନେଶ୍ୱର ଏସ୍ବିଆଇରେ 10.56 ଲକ୍ଷ ଟଙ୍କା ଅଛି। ନୂଆଦିଲ୍ଲୀ ଜନପଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦୁଇଟି ଆକାଉଣ୍ଟ ଅଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ। ସେଭିଂସ୍ ଆକାଉଣ୍ଟରେ 16.76 ଲକ୍ଷ ଟଙ୍କା, ଅନ୍ୟଟିରେ 1.03 କୋଟି ଟଙ୍କାର ଏଫ୍ଡି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ନବୀନ ପଟ୍ଟନାୟକଙ୍କର ଚାରୋଟି ଏସ୍ବିଆଇ ଆକାଉଣ୍ଟ ରହିଛି। ଭୁବନେଶ୍ୱରରେ 10.56 ଲକ୍ଷ ଟଙ୍କା ଜମା ରହିଛି। ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ ଓ ବରଗଡ଼ ବ୍ରହ୍ମପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆକାଉଣ୍ଟ ରହିଛି। ସେହିଭଳି ହରିୟାଣାର ଫରିଦାବାଦ ସ୍ଥିତ ଟିକ୍ରି ଖେଡ଼ା ଗ୍ରାମରେ ନବୀନ ପଟ୍ଟନାୟକଙ୍କର 22.7 ଏକରର ଫାର୍ମ ହାଉସ୍ ରହିଛି, ଯାହାର 2017 ବର୍ଷର ମୂଲ୍ୟାୟନ ଅନୁସାରେ 10,75,51,051 ଟଙ୍କା ହେବ। ଫରିଦାବାଦ ଜମି ବିକ୍ରି ପାଇଁ ଅଗ୍ରିମ 1.25 କୋଟି ଟଙ୍କା ଆଣିଛନ୍ତି ନବୀନ। ସେପଟେ ଦିଲ୍ଲୀସ୍ଥିତ ପୈତୃକ ବାସଭବନରେ ନବୀନ ପଟ୍ଟନାୟକ ଅଧା ଅଂଶୀଦାର ଅଛନ୍ତି। ସମ୍ପତ୍ତିର ମୂଲ୍ୟ 43 କୋଟିରୁ ଅଧିକ ରହିଛି। ଏହାସହ ନବୀନ ନିବାସ 2017 ମୂଲ୍ୟାୟନ ମୁତାବକ 9.52 କୋଟି ଟଙ୍କା ହେବ। ଏଥିରେ ତାଙ୍କର ଦୁଇ ତୃତୀୟାଂଶ ସେୟାର ମଧ୍ୟ ରହିଛି। 2020 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ 15 ଲକ୍ଷ ଟଙ୍କାର ଅତିରିକ୍ତ ଋଣ ଭାର ଥିଲା, ଯାହା ସେ ତାଙ୍କ ବଡ଼ ଭଉଣୀ ଗୀତା ମେହଟାଙ୍କଠାରୁ ନେଇଥିଲେ। ତେବେ ସେ ଏହି ଋଣକୁ ଗତବର୍ଷ ପରିଶୋଧ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପତ୍ତି ତାଲିକା ଅନୁସାରେ ଏ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ହିସାବ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।